ନମସ୍କାର ସାଙ୍ଗମାନେ, ଆଜିର ବିଷୟଟି ହେଉଛି କର୍ମର ଫଳ। ଆଜି ଆମେ ଯାହା କରୁଛେ, ଦିନେ ତାକୁ ହିଁ ପାଇବା। ଆଚ୍ଛା, ମୁଁ ଯଦି ଆପଣମାନଙ୍କୁ ପଚାରେ ଯେ କର୍ମ ବଡ଼ ନା ଭାଗ୍ୟ ବଡ଼, କେତେ ଜଣ କହିବେ କର୍ମ ବଡ଼, ଆଉ କେତେ ଜଣ କହିବେ ନାଇଁ, ଭାଗ୍ୟ ବଡ଼। ଆଚ୍ଛା, ଏଇ ଯେଉଁ ଭାଗ୍ୟ ସେ କେଉଁଠୁ ତିଆରି ହେଇଛି? ଆପଣ କହିବେ ଭାଗ୍ୟକୁ ତ ଆମେ ପୂର୍ବରୁ ନେଇକି ଆସିଛେ। ଆଚ୍ଛା, ପୂର୍ବରୁ ତାହେଲେ କିଛି କର୍ମ ଥିଲା ଯେଉଁଥିରୁ କି ଭାଗ୍ୟ ତିଆରି। ଦେଖନ୍ତୁ, ଭାଗ୍ୟ ଆମ ହାତରେ ନାହିଁ, କିନ୍ତୁ କର୍ମ ଆମ ହାତରେ ଅଛି। ଆସନ୍ତୁ ଆମେ ୟାକୁ ଭଲ ଭାବରେ ବୁଝିବା। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ତିନି ଜଣ ପଣ୍ଡିତଙ୍କୁ ନିଜ ପାଖରେ ରଖିଥିଲେ, ଯେଉଁମାନେ କି ପ୍ରତିଦିନ ରାଜାଙ୍କୁ କିଛି ଜ୍ଞାନ ଶୁଣାଉଥିଲେ। ରାଜା ଥରେ ଅନୁଭବ କଲେ ଯେ ଏଇ ଯେଉଁ ତିନି ଜଣ ପଣ୍ଡିତ ମୋତେ ଜ୍ଞାନ ଶୁଣାଉଛନ୍ତି, ତାହା ପରିପୂର୍ଣ୍ଣ ନୁହେଁ। ତେଣୁ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କୁ ଯାଇ କହିଲେ, ଗୁରୁବର, ମୋ ପାଖରେ ତିନି ଜଣ ପଣ୍ଡିତ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ମୋତେ କିଛି ଅମୂଲ୍ୟ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ ସେମାନଙ୍କ ଜ୍ଞାନ ପରିପୂର୍ଣ୍ଣ ନୁହେଁ। ତେଣୁ ଗୁରୁବର, ଆପଣ ଦୟାକରି ମୋ ରାଜଦରବାରକୁ ଟିକେ ଆସନ୍ତୁ। ରାଜାଙ୍କ କଥାରେ ରାଜି ହୋଇ ଗୁରୁ ରାଜାଙ୍କ ସହିତ ରାଜଦରବାରରେ ଆସି ପହଞ୍ଚିଲେ। ଏ ତିନି ଜଣ ପଣ୍ଡିତ ଯେଉଁ ଜ୍ଞାନ ଶୁଣାଉଥିଲେ, ତାକୁ ସେ ଶୁଣିଲେ। ଶୁଣିଲା ପରେ ଗୁରୁ କହିଲେ ଯେ ଏଇ ତିନି ଜଣ ପଣ୍ଡିତଙ୍କ ପାଖରେ ଶବ୍ଦର ଜ୍ଞାନ ତ ଅଛି, କିନ୍ତୁ ଅନୁଭବର ଜ୍ଞାନ ନାହିଁ। ତେଣୁ ରାଜା, ତୁମେ ଗୋଟେ କାମ କର, ତୁମେ ଏଇ ତିନି ଜଣ ପଣ୍ଡିତଙ୍କୁ କାଲି ତିନୋଟି ମୁଣି ଦେଇ ଜଙ୍ଗଲକୁ ପଠାଇ ଦିଅ। ସେମାନଙ୍କୁ କୁହ ଯେ ସେମାନେ ଯେତେ ସବୁ ସୁସ୍ୱାଦୁ ଫଳ ଅଛି ଜଙ୍ଗଲରେ, ତାକୁ ସେମାନେ ନେଇକି ଆସନ୍ତୁ। ତାପରେ କ'ଣ ହେବ ମୁଁ କହିବି। ରାଜା ଏବେ ଗୁରୁଙ୍କ କଥାରେ ତିନି ଜଣ ପଣ୍ଡିତଙ୍କ ପାଖକୁ ତିନୋଟି ମୁଣି ନେଇକି ଗଲେ। କହିଲେ ଯେ ଗୁରୁଙ୍କର ନିର୍ଦ୍ଦେଶ ଅଛି, ତୁମେମାନେ ଯାଅ, ଜଙ୍ଗଲରେ ଯେତେ ସବୁ ସୁସ୍ୱାଦୁ ଫଳ ଅଛି, ତୁମେ ଏଇ ମୁଣିରେ ତାକୁ ନେଇକି ଆସିବ। ତେଣୁ ଏଇ ତିନି ଜଣ ପଣ୍ଡିତ ରାଜାଙ୍କ କଥାରେ ରାଜି ହୋଇ ମୁଣିକୁ ନେଇ ଜଙ୍ଗଲକୁ ଗଲେ। ଯିବା ବାଟରେ ସେ ପ୍ରଥମ ଯେଉଁ ପଣ୍ଡିତ ଜଣକ ଅନେକ ପ୍ରକାରରେ କିଛି କଥା କହି କହି ଯାଉଥାନ୍ତି। ଏ ରାଜା ଭଲ ନୁହେଁ, ଆମକୁ ପଠାଇ ଦେଇଛନ୍ତି ଜଙ୍ଗଲକୁ ଫଳ ଆଣିବା ପାଇଁ। ଫଳ କ'ଣ ରାଜାଙ୍କ ପାଖରେ ଅଭାବ ଅଛି? ଯାହାକୁ ନାହିଁ ତାକୁ ପଠାଇ ଦେଇ ପାରିଥାନ୍ତେ, ଆମକୁ କାହିଁ ପଠାଇଲେ? ଆମେ କାଲି ବସି ରାଜଦରବାରରେ ଅମୂଲ୍ୟ ଜ୍ଞାନ ଶୁଣାଉଥିଲୁ, ଆମେ ଏତେ ବଡ଼ ପଣ୍ଡିତ, ଆମକୁ ଏସବୁ କରିବାର ନଥିଲା। ଏମିତି ଅନେକ ପ୍ରକାର କଥା କହି କହି ଯାଉଥାନ୍ତି। ହେଲେ ଏଇ ଯେଉଁ ଦ୍ୱିତୀୟ ପଣ୍ଡିତ ଜଣକ ଚୁପ୍ ହୋଇ ବାଟ ଚାଲୁଥାନ୍ତି। କିନ୍ତୁ ସେ ସିନା ଉପରୁ ଚୁପ୍ ଥିଲେ, ତାଙ୍କ ମନ ଭିତରେ ଅନେକ ପ୍ରକାର ଝଡ଼ ଚାଲିଥାଏ। ରାଜା କ'ଣ ପାଇଁ ଏମିତି କହିଲେ? ଏଇସବୁ ଫଳ ନେଲେ କ'ଣ ରାଜା ଖାଇବେ? ଆମ ଦ୍ୱାରା ରାଜା ଏସବୁ କାମ କରିବା ଠିକ୍ ନୁହେଁ। ଏମିତି ଅନେକ ପ୍ରକାରର କିଛି ବିଚାର ତାଙ୍କ ମନ ଭିତରେ ଚାଲିଥାଏ। ତୃତୀୟ ଯେଉଁ ପଣ୍ଡିତ ଜଣକ, ସେ ଚୁପଚାପ ଶାନ୍ତ ହିସାବରେ ବାଟ ଚାଲୁଥାନ୍ତି। ଉପରୁ ଶାନ୍ତ, ଭିତରୁ ମଧ୍ୟ ଶାନ୍ତ। କାରଣ ସେ ସ୍ୱୀକାର କରିନେଇଛନ୍ତି ଯେ ରାଜା ଆମକୁ ଯେଉଁ କର୍ମ ବତେଇଛନ୍ତି, ତାହା ଆମେ କରିବା ଦରକାର। କାରଣ କାଲି ରାଜା ଆମକୁ କହୁଥିଲେ ରାଜଦରବାରରେ ବସି ଜ୍ଞାନ ଶୁଣାଅ, ଆମେ ତାଙ୍କୁ କିଛି ଅମୂଲ୍ୟ ଜ୍ଞାନ ଶୁଣାଉଥିଲୁ। ଆଜି ଯଦି କହିଛନ୍ତି ଫଳ ଆଣିବା ପାଇଁ, ଆମେ ଯାଇ ଫଳ ନେଇ ଆସିବୁ। ତେଣୁ ସେ କଥାଟିକୁ ଗ୍ରହଣ କରିନେଲେ। ଏମିତି ଭାବରେ ତିନି ଜଣ ଯାଇ ଜଙ୍ଗଲରେ ପହଞ୍ଚିଲେ। ପ୍ରଥମ ପଣ୍ଡିତ ଜଣକ କହିଲେ, ମୁଁ ଏସବୁ ପରିଶ୍ରମ କାମ କରିପାରିବିନି, ମୁଁ କୁଆଡ଼େ ଯାଇ ଫଳ ସଂଗ୍ରହ କରିପାରିବିନି, ରାଜା କେଉଁ ୟାକୁ ଦେଖୁଛନ୍ତି ନା କ'ଣ? ତେଣୁ ସିଏ ତାଙ୍କ ମୁଣିରେ କ'ଣ କଲେ, ସେ ପାଖରେ ଯେଉଁ ସବୁ ବାଲି, ଗୋଡ଼ି, ମାଟି, ପତ୍ର ଯାହା ଥିଲା, ତାକୁ ସେ ମୁଣି ଭିତରେ ଭର୍ତ୍ତି କରିଦେଲେ। ଉପରେ ଅଳ୍ପ କିଛି ଫଳ ରଖିଦେଇ ମୁଣିଟିକୁ ପୂର୍ଣ୍ଣ କରି ବସିଗଲେ। ଆଉ ଏଇ ଦ୍ୱିତୀୟ ପଣ୍ଡିତ ଜଣକ, ସିଏ ଯେଉଁ ପାଖ ଆଖରେ ଯାହା ପଡ଼ିଥିଲା, ପଚା ସଢ଼ା, ଖଣ୍ଡିଆ ଖାବରା ଯାହା ସବୁ ଫଳ ପଡ଼ିଥିଲା, ତାକୁ ସେ ମୁଣି ଭିତରେ ଭର୍ତ୍ତି କରିଦେଲେ, ମୁଣିଟି ପୂର୍ଣ୍ଣ କରିଦେଇ ବସିଗଲେ। ହେଲେ ଏଇ ତୃତୀୟ ପଣ୍ଡିତ, ସିଏ ଦୂର ଦୂରକୁ ଯାଇ ଯେତେ ସବୁ ସୁନ୍ଦର ସୁସ୍ୱାଦୁ ଫଳ ଅଛି, ତାକୁ ସବୁ ସଂଗ୍ରହ କଲେ, ମୁଣିଟି ପୂର୍ଣ୍ଣ କଲେ। ଏବେ ତିନି ଜଣ ଆସି ପହଞ୍ଚିଲେ ରାଜଦରବାରରେ। ସେତେବେଳେ ରାଜା ବସିଛନ୍ତି, ଗୁରୁ ବସିଛନ୍ତି। ଏବେ ଗୁରୁ କହିଲେ, ରାଜନ, ତୁମେ ଗୋଟେ କାମ କର, ଏଇ ତିନି ଜଣ ପଣ୍ଡିତଙ୍କୁ ତିନୋଟି ଅଲଗା ଅଲଗା କୋଠରୀ ମଧ୍ୟକୁ ଛାଡ଼ିଦିଅ। ସେମାନେ ଯେଉଁ ସବୁ ଫଳ ଆଣିଛନ୍ତି, ନିଜେ ନିଜର ଫଳକୁ ସେମାନଙ୍କ ପାଖରେ ନେଇ ରଖିଦିଅ, ଆଉ ତାରି ଭିତରେ କିଛି ପିଇବା ପାଣି ସେମାନଙ୍କୁ ଦେଇଦିଅ, କୋଠରୀକୁ ବନ୍ଦ କରିଦିଅ। ସେମାନେ 7 ଦିନ ଧରି ସେଇ ଫଳକୁ ଭକ୍ଷଣ କରିବେ, ଧ୍ୟାନ କରିବେ, ଯାହାଫଳରେ କି ସେମାନଙ୍କର ପୂର୍ଣ୍ଣ ଜ୍ଞାନ ଆସିଯିବ, ସେମାନେ ପ୍ରଜାମାନଙ୍କୁ ଅମୂଲ୍ୟ ଜ୍ଞାନ ଶୁଣାଇ ପାରିବେ। ତେଣୁ ରାଜା ମଧ୍ୟ ସେୟା କଲେ। 3 ଜଣ ପଣ୍ଡିତଙ୍କୁ ନେଇ 3ଟି ଅଲଗା ଅଲଗା କୋଠରୀ ମଧ୍ୟରେ ଛାଡ଼ିଦେଲେ। ଯିଏ ଯେଉଁ ଫଳକୁ ଆଣିଥିଲେ ତାଙ୍କର ମୁଣିକୁ ନେଇ ତାଙ୍କ ପାଖରେ ରଖିଦେଲେ, ଆଉ ପିଇବା ପାଣି କିଛି ଦେଇଦେଲେ, ତାପରେ କୋଠରୀକୁ ବନ୍ଦ କରିଦେଲେ। ଏବେ ଏଇ ପ୍ରଥମ ପଣ୍ଡିତଙ୍କର ଅବସ୍ଥା କ'ଣ ହୋଇଥିବ? ସେ ତ ମୁଣି ଭିତରେ ବାଲି, ମାଟି, ପଥର ଯାହା ପାରିଲେ ଭର୍ତ୍ତି କରିଥିଲେ, ତାକୁ କ'ଣ ଖାଇବା ସମ୍ଭବ କି? ସିଏ କ'ଣ କଲେ, ଯେଉଁ ଅଳ୍ପ କିଛି ଫଳ ତା ଉପରେ ରଖିଥିଲେ ସେଇ ଫଳକୁ ଗୋଟିଏ ଦିନରେ ଖାଇ ଶେଷ କରିଦେଲେ। ଆଉ ବାକି 6 ଦିନ ଉପାସରେ ଛଟପଟ ହେଲେ। ଦ୍ୱିତୀୟ ପଣ୍ଡିତ ଜଣକ ଯେଉଁ ସବୁ ପଚାସଢ଼ା ଫଳ ଭର୍ତ୍ତି କରିଥିଲେ, ସିଏ ଦିନେ 2 ଦିନ ସେଥିରୁ ବଛା ବଛି କରି ଖାଇଲେ, ଆଉ ବାକି 5 ଦିନ ଉପାସରେ କଟିଲା। ହେଲେ ଏଇ ଯେଉଁ ତୃତୀୟ ପଣ୍ଡିତ ବୁଲି ବୁଲି ଦିନସାରା ଯେଉଁ ସୁନ୍ଦର ସୁସ୍ୱାଦୁ ଫଳକୁ ସଂଗ୍ରହ କରିଥିଲେ, ସେ ସବୁ ସୁନ୍ଦର ଫଳକୁ ସେ ଭକ୍ଷଣ କଲେ, ପାଣି ପିଇଲେ, ଧ୍ୟାନ କଲେ। 7 ଦିନ ତାଙ୍କର ଭଲ ଭାବରେ କଟିଲା। ଏବେ 7 ଦିନ ପରେ ଯେତେବେଳେ କୋଠରୀ ଗୁଡ଼ିକୁ ଖୋଲି ଦିଆଗଲା, ଏଇ ପ୍ରଥମ 2 ଜଣ ପଣ୍ଡିତ ଜରାଜୀର୍ଣ୍ଣ ଅବସ୍ଥା, ମୁହଁ ଶୁଖିଲା। ହେଲେ ତୃତୀୟ ପଣ୍ଡିତ ଜଣକ ମୁହଁରେ ହସ, ସୁସ୍ଥ ଶରୀର, ଶାନ୍ତ ମନ। ରାଜା ଏହାକୁ ଦେଖି କହିଲେ, ଏମାନଙ୍କର ଅବସ୍ଥା ଏମିତି କାହିଁକି ହେଇଛି? ତେଣୁ ଦେଖନ୍ତୁ, ସେମାନେ ଯିଏ ଯେଉଁ ପ୍ରକାରର ଫଳକୁ ସଂଗ୍ରହ କରିଥିଲେ ତାକୁ ସେମାନେ ନିଜେ ଭକ୍ଷଣ କରିବାକୁ ପଡ଼ିଲା। ଯେମିତି କର୍ମ ସେମିତି ଫଳ। କର୍ମର ମାନେ କ'ଣ? ଆମେ କହିବା ଆମ ହସ୍ତ ଦ୍ୱାରା କରାଯାଉଥିବା କର୍ମ ହେଉଛି କର୍ମ ନା। ପ୍ରଥମ କର୍ମ ହେଉଛି ଆମର ବିଚାର, ଆମର ଭାବନା। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପଣ୍ଡିତ 2 ଜଣ ଯେତେବେଳେ ବାଟରେ ଯାଉଥିଲେ, ସେମାନେ ତାଙ୍କ ମନ ଭିତରେ ଅନେକ ପ୍ରକାର ଖରାପ ବିଚାର ଚାଲିଥିଲା, ସେଥିପାଇଁ ତାଙ୍କ ହସ୍ତରେ ଖରାପ କର୍ମ ହେଲା। ଆଉ ଏଇ ତୃତୀୟ ଯେଉଁ ପଣ୍ଡିତ, ତାଙ୍କ ମନରେ ଶୁଦ୍ଧ ବିଚାର ଥିଲା, ସେଥିପାଇଁ ତାଙ୍କ କର୍ମ ଭଲ ହେଲା। ତେଣୁ ପ୍ରଥମେ ଆମର ବିଚାରକୁ ବଦଳାଇବା ଦରକାର। ଆମର ବିଚାର ଯଦି ଶୁଦ୍ଧ ହେବ, ତାହେଲେ ଆମର କର୍ମ ମଧ୍ୟ ଶୁଦ୍ଧ ହେବ, ଆଉ ଶୁଦ୍ଧ କର୍ମ ହିଁ ଆମର ଭାଗ୍ୟକୁ କାଟି ଦେଇପାରିବ। ଆଶା କରୁଛି ଏଇ ଅମୂଲ୍ୟ ଶିକ୍ଷାଟାକୁ ଆପଣମାନେ ଶିଖିପାରିଥିବେ ଆଉ ନିଜର କାର୍ଯ୍ୟରେ ଲଗାଇବେ। ରହୁଛି, ଜୟ ଶ୍ରୀରାମ।